ବିରାଟ କରିବେ ଦିୱାଲୀ ଧମାକା, ଭାଙ୍ଗିବେ ସଚିନଙ୍କ ଏୌତିହାସିକ ରେକର୍ଡ, ନେଦରଲ୍ୟାଣ୍ଡ ଉପରେ ପଡ଼ିବେ ଭାରି। ୱାର୍ଲଡ କପ୍ 2023ରେ ଟିମ୍ ଇଣ୍ଡିଆ ଶୀର୍ଷରେ ଥିବାବେଳେ ପ୍ରଥମରୁ ହିଁ ସେମିଫାଇନାଲରେ କରିସାରିଛି ଏଣ୍ଟ୍ରି। ଗ୍ରୁପ୍ ଷ୍ଟେଜ୍ରେ ଖେଳିବ ଶେଷ ମ୍ୟାଚ୍। 12 ନଭେମ୍ବର ଅର୍ଥାତ୍ ରବିବାର ଅପରାହ୍ନ 2ଟାରେ ଖେଳାଯିବ ମ୍ୟାଚ୍। ବେଙ୍ଗାଲୁରୁରେ ନେଦରଲ୍ୟାଣ୍ଡ ବିପକ୍ଷରେ ଗର୍ଜିବ ମେନ୍ ଇନ୍ ବ୍ଲୁ। ଷ୍ଟାଡିୟମରେ ବର୍ଷିବ ଚୌକା ଛକା। ଦିୱାଲିରେ ହେବ ରନ୍ ବର୍ଷା। ଧମାକା କରିବେ କିଙ୍ଗ କୋହଲି। ଆଉ କାଟିପାରନ୍ତି ମାଷ୍ଟର ବ୍ଲାଷ୍ଟରଙ୍କର ଏୌତିହାସିକ ରେକର୍ଡ। ୱାନ୍ଡେ ଇଣ୍ଟରନ୍ୟାସନାଲରେ ସବୁଠାରୁ ଅଧିକ ଶତକର ରେକର୍ଡ କରିପାରନ୍ତି କୋହଲି। ସେ ଶତକ ମାରିବାରେ ସଚିନ ତେନ୍ଦୁଲକରଙ୍କର ହୋଇଛନ୍ତି ସମକକ୍ଷ। ଯଦି ରବିବାର ଆଉ ଏକ ଶତକ ବିରାଟଙ୍କ ବ୍ୟାଟ୍ରୁ ବାହାରେ, ତେବେ ସେ ସଚିନଙ୍କୁ ଟପିଯିବେ। ନଭେମ୍ବର 5ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଗାଇଥିଲେ 49ତମ ଶତକ। ସେ ଆଫ୍ରିକୀୟ ଟିମ୍ ବିପକ୍ଷରେ 121 ବଲ୍ରେ 101 ରନ୍ର ଖେଳିଥିଲେ ଅପରାଜିତ ଇନିଂସ। 277ତମ ଦିନିକିଆ ଖେଳି ବିରାଟ ଏହି ରେକର୍ଡ କରିଛନ୍ତି। କିନ୍ତୁ ସଚିନ 451ତମ ଇନିଂସରେ ଏହି ସଫଳତା ପାଇଥିଲେ। ତେବେ ସଚିନ ତାଙ୍କ କ୍ୟାରିୟରରେ 463 ୱାନ୍ଡେ ଖେଳିଥିଲେ, ଯେଉଁଥିରେ ସେ ହାରାହାରି 44.83% ସହ 452 ଇନିଂସରେ 18,426 ରନ୍ କରିଥିଲେ। ସେ ମୋଟ 49ଟି ୱାନ୍ଡେ ଶତକ ହାସଲ କରିଥିଲେ। ୱାନ୍ଡେ ଇଣ୍ଟରନ୍ୟାସନାଲରେ ସଚିନ ଏବଂ କୋହଲି ସର୍ବାଧିକ 49 49 ଶତକ ହାସଲ କରିଛନ୍ତି। ବର୍ତ୍ତମାନ ଯଦି କୋହଲି ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଆଉ ଏକ ଶତକ ହାସଲ କରନ୍ତି, ତେବେ ସେ ବିଶ୍ୱରେ ସର୍ବାଧିକ ୱାନ୍ଡେରେ ଶତକ ଲଗାଇଥିବା ପ୍ଲେୟର ହୋଇଯିବେ। ତେବେ ପୂର୍ବତନ ଭାରତୀୟ ଅଧିନାୟକ ଚଳିତ ବିଶ୍ୱକପ୍ରେ ଭଲ ଫର୍ମରେ ଅଛନ୍ତି। ଏପର୍ଯ୍ୟନ୍ତ ସେ ଟୁର୍ଣ୍ଣାମେଣ୍ଟରେ 2ଟି ଶତକ ଏବଂ 4ଟି ଅର୍ଦ୍ଧଶତକ ଲଗାଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପୂର୍ବରୁ ସେ ବାଂଲାଦେଶ ବିପକ୍ଷରେ 103 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ବିଶ୍ୱକପ୍ରେ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷରେ 95 ରନ୍ ସଂଗ୍ରହ କରି ଶତକ କରିବାରୁ ଅଳ୍ପକେ ରହିଯାଇଥିଲେ। ସେ ଅଷ୍ଟ୍ରେଲିଆ ବିପକ୍ଷରେ 85 ରନ୍ ଏବଂ ଶ୍ରୀଲଙ୍କା ବିପକ୍ଷରେ 88 ରନ୍ର ପାଳି ଖେଳିଥିଲେ। ଅର୍ଥାତ୍ ଏହି ଦୁଇଟି ମ୍ୟାଚ୍ରେ ମଧ୍ୟ କୋହଲି ଶତକର ନିକଟତର ଥିଲେ। ଯଦି ଏହା ମଧ୍ୟରୁ ଗୋଟିଏ ଶତକ ପୂରା ହୋଇଥାନ୍ତା, ତେବେ କୋହଲି ପୂର୍ବରୁ ହିଁ ସଚିନଙ୍କ ରେକର୍ଡ ଭାଙ୍ଗି ସାରିଥାନ୍ତେ। ତେବେ ଅପେକ୍ଷା ଆଜିର ମ୍ୟାଚ୍କୁ। Bureau report, Pramay News 7 Digital.